ସର୍ଟ ସର୍କିଟରୁ ନିଆଁ ଲାଗି ଦୁଇ ଗାଈ, ପାଞ୍ଚ ମେଣ୍ଢା ମୃତ। ମହାକାଳପଡ଼ା ବ୍ଲକର ଦେଉଲପଡ଼ା ପଞ୍ଚାୟତର ଓରଥ ଗ୍ରାମରେ ରାତି ପ୍ରାୟ 12ଟା ସମୟରେ ଭ୍ରମରବର ସେଠୀଙ୍କ ଗୁହାଳ ଘରେ କୌଣସି ମତେ ସର୍ଟ ସର୍କିଟ ଯୋଗୁଁ ପୁରା ଘର ଜଳି ପାଉଁଶ ହୋଇଯାଇଛି। ଏହା ସହିତ ଗୁହାଳ ଘରେ ବନ୍ଧା ହୋଇଥିବା ଦୁଇଟି ଗାଈ, ପାଞ୍ଚଟି ମେଣ୍ଢା ସମ୍ପୂର୍ଣ୍ଣ ଭାବେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଭ୍ରମରବର ଖଟିଖିଆ ମଜୁରିଆ ଭାବେ ଗାଈ ମେଣ୍ଢା ରଖି ପରିବାର ପ୍ରତିପୋଷଣ କରୁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଗତକାଲି ରାତିରେ ଗୁହାଳ ଘରେ ନିଆଁ ଲାଗି ଗାଈ ମେଣ୍ଢା ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। କିଛି ଗାଈ ମେଣ୍ଢା ଅର୍ଦ୍ଧଦଗ୍ଧ ଭାବେ ପୋଡ଼ି ହୋଇଛନ୍ତି। ତେବେ ସାଧାରଣ ଲୋକ ଦାବି କରିଛନ୍ତି, ଅସହାୟ ଲୋକଙ୍କୁ ସରକାରୀ ସାହାଯ୍ୟ ଦିଆଯାଉ।
ପ୍ରସନ୍ନ ଦାସ। ନିଆଁ ତ ରାତିରେ ଲାଗିଛି, ଆମ ଘରଟା ସେପଟରେ, ଆମେ ତ ଠିକ୍ ଭାବରେ ଜାଣିନୁ। ତଥାପି ନିଆଁ ଯେଉଁ ପ୍ରକାର ଲାଗିଛି, ଏଠୁ ଯେଉଁ ପ୍ରକାର ଡିକ୍ଲାର ବର୍ତ୍ତମାନ ହେଉଛି, ତେଣୁ ଏଭଳିଆ ସର୍ଟ ସର୍କିଟ୍ ହେଇକି ଲାଗିଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି।
ତେବେ ପୁଣି ଥରେ ନଜର ପକାଇବା ସେ ଖବର ଉପରେ। ସର୍ଟ ସର୍କିଟରୁ ନିଆଁ ଲାଗି ଦୁଇ ଗାଈ, ପାଞ୍ଚ ମେଣ୍ଢା ଜୀବନ୍ତ ଦଗ୍ଧ। ମହାକାଳପଡ଼ା ବ୍ଲକର ଦେଉଲପଡ଼ା ପଞ୍ଚାୟତର ଓରତ ଗ୍ରାମରେ ରାତି ପ୍ରାୟ 12ଟା ସମୟରେ ଘଟିଛି ଏଭଳି ଘଟଣା। ଭ୍ରମରବର ସେଠୀଙ୍କ ଗୁହାଳ ଘରେ କୌଣସି ମତେ ସର୍ଟ ସର୍କିଟ ହୋଇ ପୁରା ଘର ଜଳି ପାଉଁଶ ହୋଇଯାଇଛି। ଏହା ସହିତ ଗୁହାଳ ଘରେ ବନ୍ଧା ହୋଇଥିବା ଦୁଇଟି ଗାଈ, ପାଞ୍ଚଟି ମେଣ୍ଢା ସମ୍ପୂର୍ଣ୍ଣ ଭାବେ ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଭ୍ରମରବର ଖଟିକିଆ ମଜୁରିଆ ଭାବେ ଗାଈ ମେଣ୍ଢା ରଖି ପରିବାର ପ୍ରତିପୋଷଣ କରୁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଗତକାଲି ରାତିରେ ଗୁହାଳ ଘରେ ନିଆଁ ଲାଗି ଗାଈ ମେଣ୍ଢା ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। କିଛି ଗାଈ ମେଣ୍ଢା ଅର୍ଦ୍ଧଦଗ୍ଧ ଭାବେ ପୋଡ଼ି ହୋଇଯାଇଛି। ତେବେ ସାଧାରଣ ଲୋକେ ଦାବି କରିଛନ୍ତି, ଏହି ଅସହାୟ ଲୋକଙ୍କୁ ସରକାରୀ ସାହାଯ୍ୟ ଦିଆଯାଉ।
ମହମ୍ମଦ ସେଠି ସେ ଇଲେକ୍ଟ୍ରିକ୍ ଲାଇନ୍ ଗାଈଙ୍କ ପାଇଁ ଦିଆହେଇଥିଲା ବଲ୍ ଗୋଟାଏ, ସେ କେମିତି ଲାଗିଛି। ଆଉ ଗୋଟାଏ ସେ ମେଣ୍ଢା ପାଞ୍ଚଟା ମରିଛନ୍ତି, ଗାଈ ଗୋଟା ମରିଛି, ଆଉ ସାତଟା ଇଏ ଛଅଟା ମେଣ୍ଢା ସେ ସବୁ ପୋଡ଼ି ଯାଇଛନ୍ତି, ଆଉ ଗୋଟା ଗାଈ ପୋଡ଼ି ଯାଇଛି।
ମହାକାଳପଡ଼ାରୁ ସମୀର ପ୍ରସାଦ, ଫୋକସ୍ ପ୍ଲସ୍।